Hi friends, good evening. ତ ମୁଁ ଏବେ ଶୋଇଥିଲି ଆଉ ମୋ ଭାଣିଜୀ ଆସିକି ଡାକିଲେ ଜଣେ, କହିଲେ, "ମାଇଁ, ଏବେ ଉଠ ଆଉ ଆମେ ଘରକୁ ଯିବୁ।" ଆଉ ସବୁ ବନ୍ଧୁବାନ୍ଧବ ଆଜି ମାନେ ବିଦା ହେଇଗଲେ। ତ ଆଜି ଶନିବାର, ଆଜି ଅଷ୍ଟମ ପହରି ସରିଗଲା। ଆଜି ସବୁ ବିଦା ହେଇଗଲେ, ସମସ୍ତେ ସମସ୍ତଙ୍କ ଘରକୁ ଗଲେ। ବାବା ବି କିଛି ବନ୍ଧୁବାନ୍ଧବଙ୍କୁ ନେଇଗଲେ, ଚିନୁ ବି ନେଇକି ଗଲେ। ଚିନୁ ଆସିଛନ୍ତି, କାଲି ଆସିକି ପହଞ୍ଚିଲେ। ତ ତାଙ୍କର ଛୁଟି ନଥିଲା। ତ କାଲି ଯେତେବେଳେ ଭାରତ ବନ୍ଦ ଜାଣିଲେ, ରାତିରେ ଜାଣିଲେ, ସେ ସକାଳୁ ପଳେଇ ଆସିଲେ। 7ଟାରେ ସେଠୁ ବାହାରି ପଳେଇ ଆସିଲେ, ଆସିକି 10ଟାରେ ପହଞ୍ଚିଲେ ଘରେ। ଆଉ ତାପରେ ଠାକୁରକୁ ଯାହା ହଉ ଦର୍ଶନ କଲେ। ସମସ୍ତଙ୍କ ମନ ଦୁଃଖ ଥିଲା, ଘରର ଯେହେତୁ ଗୋଟେ ବଡ଼ ପୁଅ ନାହିଁ, ପୂଜାରେ ନାହାନ୍ତି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଥିଲା ଯେ ଚିନୁ ଆସିବେନି। ଆଉ ସେଥିପାଇଁ ସମସ୍ତେ ମନ ଦୁଃଖ କରିଥିଲେ। ଯାହା ହଉ ଆସିକି ଠାକୁର ଦର୍ଶନ କଲେ। ଆଉ ତ ଆଜି ଫାଇନାଲ୍ ସବୁ ସରିଗଲା, ବନ୍ଧୁବାନ୍ଧବ ସବୁ ବାହାରିଲେଣି ତ ସମସ୍ତେ। ଆଉ ତାପରେ ମୋ ଭାଣିଜୀ ଆସିକି ଡାକିଲେ ଯେମିତି, ମୁଁ ଉଠି ପଡ଼ିକି ତାଙ୍କୁ ଗଲି, ଆଗେ ତାଙ୍କୁ ବାଟେ ଦେଇକି ଆସିଲି। ଆଉ ବାଟେ ଦେଇ ଆସିଲା ପରେ ତାପରେ ଆସିକି ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ସେଇଥିପାଇଁ ମୁଁ ଏତେ ସମୟ ହେଲା ବି ଭ୍ଲଗ୍ କିଛି କରିନଥିଲି। ତ ଆସିଲା ପରେ ଷ୍ଟାର୍ଟ କରୁଛି। ତ ଆଜି ପୁରା ଯେତେବେଳେ ସରିଲା, ଅଷ୍ଟମ ପହରି ସରିଲା, ମୋ ଭଣଜାକୁ ତ ବାବାଜୀ ଛଡ଼ା ଯାଇଥିଲା। ତ ମୋ ମାନସିକ ରଖିଥିଲେ ମୋ ନଣନ୍ଦ। ତ ଯେତେବେଳେ ସେ ବାବାଜୀ ଭେଷରେ ସଜେଇ ଦେଇଥିଲେ ତାଙ୍କୁ, ଆଉ ସମସ୍ତଙ୍କ ଆଖିରୁ ଆମର ଲୁହ ବାହାରି ଆସିଥିଲା। ମୋର ବି ଏମିତି ଆଖିରୁ ଲୁହ ବାହାରି ଆସିଥିଲା। ଆଉ ତାର ମାନେ ମୋ ନଣନ୍ଦ ଆଉ ମୋ ନଣଦେଇ ଯେତେବେଳେ ସବୁ କାନ୍ଦି ପକେଇଲେ ତା ବେଶ ଦେଖିକି, ଆଉ ଗାଁଟା ସାରା ଲୋକ ସମସ୍ତଙ୍କ ଆଖିରୁ ଆଜି ଲୁହ ବାହାରି ଆସିଥିଲା। ତ ସିଏ ବି କାନ୍ଦି ପକେଇଥିଲା, ମୋ ଭଣଜା ବି କାନ୍ଦି ପକେଇଥିଲା ଯେତେବେଳେ ସିଏ କେତେ ବର୍ଷର କହିଲେ ତାକୁ, ଏଇ 11-12 ବର୍ଷର ଛୁଆଟା, ଆଉ ସିଏ ବି କାନ୍ଦି ପକେଇଥିଲା। ଆଉ ଏମିତି ଦିନେ ଦିନେ ସିଚୁଏସନ୍ ଆସେ ନା, ଆଖିରୁ ମାନେ ଲୁହ ବାହାରି ପଡ଼େ। ତ ଆପଣମାନେ ବି, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣ ଦେଖିବେ, ଆପଣଙ୍କ ଆଖିରୁ ବି ଲୁହ ବାହାରି ଆସିବ, ସେ ଯେମିତି ଗୀତରେ ଗାଇକି ଆଉ ଯେମିତି ସବୁ ଇଏ କରୁଛନ୍ତି। ଆଉ ଆମ ଘରକୁ ଯେତେବେଳେ ସମସ୍ତଙ୍କ ଘରକୁ ସେ ବୁଲିବାକୁ ଯାଉଛନ୍ତି, ତାକୁ ପୂଜା କରୁଛନ୍ତି ଆଉ ଜୁହାର ହେଉଛନ୍ତି। ସେ ଯେହେତୁ ଠାକୁର, ସାକ୍ଷାତ ଠାକୁର ହେଇଯାଇଛି ସେଠି, ସେ ଛୁଆ ନାହିଁ ତ ଛୁଆ ଭାବିକି କେହି ଜୁହାର ହେଉନାହାନ୍ତି, ସମସ୍ତେ ଠାକୁର ଭାବିକି ତାକୁ ଜୁହାର ହେଉଛନ୍ତି। ଆଉ ଆମ ଘରକୁ ବି ଆସିଥିଲା ମୋ ଭଣଜା ଯିଏ, ଆମ ଘରକୁ ବି ଆସିଥିଲା। ତାଙ୍କୁ ବି ସେମିତି ତା ଗୋଡ଼ ଧୁଆ କେମିତି ସବୁ ମମି ତାକୁ ଗୋଡ଼ ଧୋଇ ଦେଉଛନ୍ତି ଆଉ ଚିନୁ ତାଙ୍କୁ ମିଠା ଖୁଆଉଛନ୍ତି। ତ କେତେ ସାରା ତାଙ୍କର ସବୁ ସେବା କରୁଛନ୍ତି। ଆଉ ଠାକୁର ତ ସେଥିପାଇଁ ସବୁ ସେବା କରୁଛନ୍ତି ସମସ୍ତେ। ଯାହା ଯାହା ଘରକୁ ସବୁ ଯାଇଛନ୍ତି, ସେମିତି ସବୁ ସେବା କରୁଛନ୍ତି। ତ ଆମ ଘରକୁ ଆସିଥିଲା ବୋଲିକି ମୋତେ ଭଲ ଲାଗିଲା, ମୁଁ ସେ ଭିଡ଼ିଓଟା କରିଥିଲି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଶା ଯେ ସେ ଭିଡ଼ିଓଟା ଆପଣମାନଙ୍କୁ ବି ଭଲ ଲାଗିବ, ସେ କେମିତି ତା ଗୋଡ଼ ପୋଛା ହେଉଛି, କେମିତି ତାକୁ ଖୁଆଇ ଦେଉଛନ୍ତି ଆଉ ଚିନୁ ବି କେମିତି ଖୁଆଇ ଦେଉଛନ୍ତି। କେତେ ସାରା ବହୁତ ସାରା ଲୋକ ସେଠି ଅଛନ୍ତି। ତ ଦେଖିବେ ସେଟା ଆପଣଙ୍କ ଆଖିରେ ବି ତାକୁ ଦେଖିଲେ, ତା ବେଶଟା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଚାଲି ଆସିବ। ତ ଯଦି ଆଜି ଭିଡ଼ିଓ ଭଲ ଲାଗେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ତାଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ଯେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ନେଉଛି ମୋ ଭଣଜା ଆଜି କେମିତିକା ଭେଷରେ ମାନେ ବାବାଜୀ ହେଇଥିଲେ ଆଉ ଆମ ଆଖିରୁ କେମିତି ସବୁ ଲୁହ ବାହାରି ଯାଇଥିଲା। ତ ଡେରି ନ କରିକି ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି।
ଠାକୁରଙ୍କ ପାଖରେ ସବୁ କାମ ସରିଗଲାଣି, ବାସ୍ ସେଠି ଆଳତି କରିବେ। ଆଉ ଆଳତି କରିସାରିଲା ପରେ ତାପରେ ଅଷ୍ଟମ ପହରି ଆମର ବଢ଼ିଯିବ। ଆଉ ସେପଟେ ମୋ ଭଣଜାକୁ ସଜ କରୁଛନ୍ତି କୀର୍ତ୍ତନବାଲା, ଆଉ ତାକୁ ବାବାଜୀ ବେଶରେ ସଜଉଛନ୍ତି। ଆଉ ଏଠି ଠାକୁରଙ୍କ ପାଖରେ ଆଳତି କରାଯାଉଛି। ଏଠି ମମି ଆଉ ସାନ ଖୁଡ଼ି, ବଡ଼ ଖୁଡ଼ି ଆଉ ଯେଉଁ ଅପାମାନେ ସବୁ ଆସିଥିଲେ ବନ୍ଧୁ ଆସିବା, ଆଉ ସେମାନେ ସବୁ ଏଠି ଅଛନ୍ତି ଆଉ ମିଶିକି ଏଠି ସବୁ ଠାକୁରଙ୍କର ଆଳତି କରୁଛନ୍ତି। ଆଳତି କରିସାରିଲା ପରେ ତାପରେ ଭଣଜାକୁ ସଜବାଜ ତ କରିଦେଇଛନ୍ତି, ବାବାଜୀ ବେଶ ସଜଉଛନ୍ତି, ତାଙ୍କୁ ନେଇକି ଏବେ ବାହାରେ ବୁଲେଇବେ। ଆଉ ତାପରେ ଦେଖିନେବେ ଆପଣ ସେ କେମିତିକା ବାବାଜୀ ବେଶ ହେଇଥିଲା ଆଉ ଆମକୁ କେତେ କାନ୍ଦ ଲାଗୁଥିଲା। ତ ସେଇଟା ଦେଖିବେ ଆଉ ଫିଲ୍ କରିବେ ଯେ ଗୋଟେ ମା ବାପାଙ୍କ ଠାରୁ ଦୂରରେ ପଳେଇଲେ ଛୁଆ କେମିତି ଲାଗେ ମା ବାପାଙ୍କୁ।
ଘରେ ଆଜି କାଳିଆ ସୁନାମିତ ଦେଖେଲ।
ସଇଲାଣି ତ ଘର ଭିତରେ, ଆଉ କଣ କି ଆଉ ଯାଉନ।
ଶ୍ରୀ ଗୁଣ୍ଡିଚା।
ମିଛ କାହିଁକି ଦେଖିଲୁନି?
ନମ କରିଦେ, ନମ କରିଦେ, ନମ କରିଦେ, ନମ। ହଁ।
ଠାକୁର
ଠାକୁରେ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ନିତାଇ ଗୌର ହରି। ଆହୁରି ଏକବାର।
ତାପରେ କୋଉଠି ଯେ ସାନ ଖୁଡ଼ି ଓଟି?
ଆଉ ସଂସାରୁ ତାରିବେ ସେହି, ସଂସାରୁ ମାରିବେ ସେହି ରାଜୀବ ଲୋଚନ। ଭଜ ମନ ଭଜରେ ମନ, ଭଜ ରାମ ନାମ। ଭଜ ମନ ଭଜରେ ମନ, ଭଜ କୃଷ୍ଣ ନାମ। ଭଜ ମନ ଭଜରେ ମନ, ଭଜ ରାମ ନାମ। ଭଜ ମନ ଭଜରେ ମନ, ଭଜ କୃଷ୍ଣ ନାମ। ସଂସାରୁ ତାରିବେ ସେହି, ସଂସାରୁ ମାରିବେ ସେହି, ସଂସାରୁ ତାରିବେ ସଂସାରୁ ତାରିବେ ସେହି, ସଂସାରୁ ମାରିବେ ସେହି। ରାଜୀବ ଲୋଚନ, ଭଜ ମନ ଭଜରେ ମନ, ଭଜ ରାମ ନାମ। ଭଜ ମନ ଭଜରେ ମନ, ଭଜ ରାମ ନାମ। ଭଜ ମନ ଭଜରେ ମନ, ଭଜ କୃଷ୍ଣ ନାମ।
ଭଣଜାର ମଜାମସ୍ତି ସବୁ ସରିଗଲା। ଆଉ ଏଠି ଚିନୁ ଧରିଛନ୍ତି, ମୋ ଭାଣିଜିକି ଧରିଛନ୍ତି। ଦୁଷ୍ଟୁ ସେଇଥିପାଇଁ ପୁରା କାନ୍ଦୁଛି, କାନ୍ଦିକି ପୁରା ଭାଙ୍ଗି ପଡ଼ୁଛି। ଦେଖ କେମିତି ଭାଙ୍ଗି ପଡ଼ୁଛି କାନ୍ଦିକି, କହୁଛି କାହିଁକି ବାବା ଧରିଛନ୍ତି ତାକୁ, ମୋତେ ଧରୁନାହାନ୍ତି। ଛୋଟ ଛୋଟ ଛୁଆଙ୍କର କେତେ ସବୁ ରାଗ। ଆଉ ସେଇଠୁ ଚିନୁ ତାକୁ ଆଣିଲେ, ଧରିଲେ ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ ଧଇଲେ। ଆଉ ସେତିକିବେଳେ ଚିନୁ ମୋତେ କହୁଥିଲେ, ଗୋଟେ ଫଟୋ ଉଠେଇଲ ମୋର। ଆଉ ମୋର ଗୋଟେ ପୁଅ ଆଉ ଝିଅ। ଆଉ ସେ ଜାଣିନଥିଲେ ମୁଁ ସେତେବେଳେ ତାଙ୍କର ଭିଡ଼ିଓ କରୁଥିଲି ବୋଲି। ଆଉ ତ ମୁଁ ସେତେବେଳେ ଭିଡ଼ିଓ ବି କରିନେଇଥିଲି ଟିକେ, ଆଉ ସେଇଟା ସେୟାର କରିନେଲି ଆପଣମାନଙ୍କ ସହିତ। ଆଜି ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।